କଟକ ବାଙ୍କି ଘୋଡ଼ାବର ଗାଁରେ ବୋମା ବିସ୍ଫୋରଣରୁ ଭୁଶୁଡ଼ିଲା କୋଠାଘର। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଚିକିତ୍ସା ନିମନ୍ତେ କଟକ ଏସ୍ସିବି ମେଡିକାଲକୁ ପଠାଯାଇଛି। ଗାଁର ଥିବା ଏହି କୋଠାଘର ଉପରକୁ ବୋମା ମାଡ଼ ହୋଇଥିବା କୁହାଯାଉଥିବା ବେଳେ ବୋମା ଭିଡ଼ାଯାଉଥିବା ବେଳେ ବିସ୍ଫୋରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ବିସ୍ଫୋରଣର କାରଣ ଏବେ ଯାଏଁ ସ୍ପଷ୍ଟ ହୋଇନି। ଭୁଶୁଡ଼ି ପଡ଼ିଥିବା ଘରର ଭଗ୍ନାବଶେଷ ତଳୁ ପ୍ରଥମେ ଗୋଟିଏ ମୃତଦେହ ଉଦ୍ଧାର ହୋଇଥିଲା। ଅଗ୍ନିଶମ ବିଭାଗ ଓ ପୁଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଆଉ ଏକ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଜେସିବି ସାହାଯ୍ୟରେ ଉଦ୍ଧାର କରାଯାଉଛି। ଦୁଇ ସାହି ମଧ୍ୟରେ ବିବାଦ କାରଣରୁ ବୋମାମାଡ଼ ହୋଇଥିବା ସନ୍ଦେହ କରି ତଦନ୍ତ କରୁଛି ପୋଲିସ।
ବର୍ତ୍ତମାନ ତଦନ୍ତ ଚାଲିଛି, ଜଣାପଡ଼ୁଛି କି ଜଣାପଡ଼ୁନି ବର୍ତ୍ତମାନ ସୁଦ୍ଧା କେଉଁ କାରଣରୁ ଏ ବମ୍ଟା ଫୁଟିଲା କି କେମିତି ଘରଟା ଭାଙ୍ଗିଲା। ବମ୍ ଫୁଟିଛି ବୋଲି ଅଭିଯୋଗଟା ହେଇଛି, ବମ୍ ଫୁଟିଛି ବୋଲି, କିନ୍ତୁ କେମିତି ବମ୍ଟା ଫୁଟିଲା। ଦୁଇ ଜଣ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଜଣେ ଗୁରୁତର ଅଛି ଯେ କଟକ ରେଫର ହେଇଛି। ନାଇଁ, ବିବାଦ ତାଙ୍କର ଯାହା ଥିଲା ସେମିତି କିଛି ଅଭିଯୋଗ ନଥିଲା। ତାଙ୍କ ଭିତରେ ଗୋଟେ ଆମିକେବଲ୍ ସେଟଲମେଣ୍ଟ ବି ହେଇଯାଇଥିଲା। ତାଙ୍କର କୌଣସି ପ୍ରକାର ଆଉ ଗୁରୁତ୍ୱ କିଛି ଅଭିଯୋଗ ତାଙ୍କ ଭିତରେ ନଥିଲା। ନଈ ସାଇଡ଼୍ର ଯେଉଁ ବନ୍ଧ କଡ଼ର ଜମିଟାକୁ ସେମାନେ ତାଙ୍କର ଗଛପତ୍ର ଲଗେଇଥିଲେ, ସେଇଟାକୁ ନେଇକି ତାଙ୍କ ଭିତରେ ଯେଉଁ ବିବାଦଟା ଥିଲା ସେଇଟା ତାଙ୍କର ଆମିକେବଲ୍ ସେଟଲମେଣ୍ଟ ହେଇଯାଇଥିଲା। ଭଦ୍ରଲୋକ, ସରପଞ୍ଚ, ଅନ୍ୟାନ୍ୟ ଲୋକମାନେ ବସିକି ସେଇଟା ସମାଧାନ କରାହେଇଯାଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୀବ କୁମାର ନାୟକ। ସଞ୍ଜୀବ, ବିସ୍ଫୋରଣର କାରଣ କ'ଣ? ବୋମା ଭିଡ଼ା ଯାଉଥିଲା ନା କିଏ ବୋମା ବିସ୍ଫୋରଣ କରିଛି? ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତରୁ କ'ଣ ଜଣାପଡ଼ିଛି?
ଦେଖନ୍ତୁ ନୀଳିମା, ଆମେ ଯଦି କହିବା ଗତକାଲି ରାତିରେ ବାଙ୍କି ଥାନା ଅନ୍ତର୍ଗତ ଘୋଡ଼ାବର ଗାଁରେ ଯୋଉ ବୋମାମାଡ଼ ଘଟିଥିଲା, ସେଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଏସ୍ସିବି, ଜଣଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବିକୁ ପଠାଯାଇଛି। ଯଦି ଆମେ କହିବା ଯେ ବୋମା ମାଡ଼ କିଏ କରିଥିଲା, କାହିଁକି କରିଥିଲା, ତେବେ ପ୍ରଥମ କଥା ହେଉଛି ଯେ ତାଙ୍କର ଯୋଉ ସେ ଯୋଉ ଘୋଡ଼ାବର ଅଞ୍ଚଳରେ ଯୋଉ ଲୋକମାନଙ୍କ ଉପରକୁ ବା ସେ ଯୋଉ କୋଠଘର ଉପରକୁ ଯୋଉ ବୋମା ମାଡ଼ କରାଯାଇଥିଲା, ତାଙ୍କର ଆଗରୁ ପୂର୍ବରୁ ଶତ୍ରୁତା ଲାଗି ରହୁଥିଲା। ତେଣୁ ସେଇ ଲୋକଙ୍କ ସହିତ ଆମେ ଯାହା କାଲି ଆଲୋଚନା କରିଥିଲୁ, ସେମାନେ ଯାହା କହୁଥିଲେ ଯେ ହଉଛି ନାଇଁ, ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀ ଆମକୁ ମାରିବା ପାଇଁ ଗୋଟେ ଚକ୍ରାନ୍ତ କରୁଥିଲେ ଆଉ ସେମାନେ ହିଁ ଆମକୁ ବୋମା ମାଡ଼ ଏଠି କରିଛନ୍ତି। କିନ୍ତୁ ଏପଟେ ଯଦି ଆମେ ପୋଲିସର ପ୍ରତିକ୍ରିୟା ନେବା ବା ପୋଲିସ କଥା ଯଦି କହିବା, ପୋଲିସ କହିବା ଅନୁଯାୟୀ ଯେ ନାଇଁ, ସେ ବୋମା ମାଡ଼ ସେଠି ହେଇନାହିଁ, ସେଇ ଘର ଭିତରେ ବୋମା ଭିଡ଼ା ଯାଉଥିଲା ଏବଂ ସେଇଠି ବୋମା ଥିଲା। ତ ସେ କୌଣସି କାରଣରୁ ସେ ବୋମା ଗୁଡ଼ା ଫାଟି ଯାଇଛି, ଫାଟିଯିବା ଫଳରେ ଯେ ବିସ୍ଫୋରଣ ହେଇଛି।
ତ ସଞ୍ଜୀବ, ଯେହେତୁ ବର୍ତ୍ତମାନ ପୋଲିସ ଗୋଟେ ପ୍ରକାର ପ୍ରତିକ୍ରିୟା ଦେଉଛି, କିନ୍ତୁ ଯେଉଁମାନେ ଏହାର ସମ୍ମୁଖୀନ ହୋଇଛନ୍ତି, ବିସ୍ଫୋରଣର ଶିକାର ହୋଇଛନ୍ତି, ତାଙ୍କ ତରଫରୁ ପ୍ରତିକ୍ରିୟା ଆସୁଛି କି ତାଙ୍କର ଶତ୍ରୁପକ୍ଷ ଏଭଳି କାଣ୍ଡ କରିଛି। ତ ସାହି ପଡ଼ିଶା ଗାଁ ଲୋକେ କ'ଣ କହୁଛନ୍ତି? ବା ଏଇ ଘର ସହିତ କାହାର ଶତ୍ରୁତା ଥାଇପାରେ? ଶତ୍ରୁତା ଯୋଗୁଁ ଏଭଳି ବିସ୍ଫୋରଣ ହେଇଛି ନା ସେମାନେ ବୋମା ଭିଡୁଥିଲେ ଯେଉଁଥିପାଇଁ ବିସ୍ଫୋରଣ ଘଟିଛି?
ଦେଖନ୍ତୁ ନୀଳିମା, ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ତେଣୁ ଏପର୍ଯ୍ୟନ୍ତ ବି ସାହି ପଡ଼ିଶାର ଲୋକମାନେ ଏ ଘଟଣା ନେଇ ମୁହଁ ଖୋଲୁନାହାନ୍ତି, କାହିଁକି ନା କାଳେ କିଏ ମୁହଁ ଖୋଲିଲେ ବି ତାଙ୍କ ଉପରକୁ ବି ବିପଦ ଆସିପାରେ। ସେଇ ଘଟଣାକୁ ନେଇ ଏବେ ସାହି ପଡ଼ିଶା ଲୋକ ବି ମୁହଁ ଖୋଲୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ। ଏ ରହିଥିଲା ପ୍ରତିନିଧି ସଞ୍ଜୀବ କୁମାର ନାୟକ। ତେବେ କଟକ ବାଙ୍କି ଘୋଡ଼ାବର ଗାଁରେ ବୋମା ବିସ୍ଫୋରଣରୁ ଭୁଶୁଡ଼ି ଯାଇଛି କୋଠାଘର। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ରହିଛନ୍ତି। ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରଖିଛି।